ଭାଇ, ବନ୍ଦ କର କ୍ୟାମେରା, ହେଇଗଲା। ଗାଇସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, welcome back to my channel. ତ ସକାଳୁ ଗାଧୁଆ ପାଧୁଆ ସାରିକି, ଠାକୁରଙ୍କ ମୁଣ୍ଡିଆ ମାରିକି ଆସିଯାଇଛି ମୁଁ ମୋର ଏଠି କରିବା ପାଇଁ କି ବ୍ରେକଫାଷ୍ଟ। ଆଉ ବ୍ରେକଫାଷ୍ଟ ଅଛି ଆଜି ଆମର ଉପମା ଆଉ ଡାଲମା। କାଲି ରାତିରେ ଥିଲା ଡାଲମା। ମମି କହିଲା ଆଜି ଆଉ କିଛି ସମ୍ବର କି ଚଟଣି ବଟଣି କିଛି ନାହିଁ, ସାଧା ଡାଲମାରେ ହିଁ ଖାଅ, ଯାହା ଆଜି ସେୟା ଖାଅ। ସବୁବେଳେ କ'ଣ ବନା ବନା ବନି ହେଇକି ସବୁଦିନ ମୁଁ ଗୋଟେ ଗାଳି ଶୁଣିଲିଣି। ଏବେ ଭିଡ଼ିଓ ଚକରେ ମୋତେ କିଛି ଶୁଣିବାକୁ ପଡ଼ୁଛି। ତାହେଲେ ଚାଲନ୍ତୁ, ଏଇଠୁ ଆଜି ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଉପମାକୁ ଡାଲମା ମଜା ଲାଗେ। ବହୁତ ଲୋକ ଭଲ ପାଇ ନଥାଇ ପାରନ୍ତି, କିନ୍ତୁ ମୋତେ ତ ଆମ ଘରେ ତ ପ୍ରାୟତଃ ଉପମା ଡାଲମା ହିଁ ହୁଏ। ମସ୍ତ ଲାଗୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ପଛର ଭ୍ୟୁ, କେତେ ଖରା ହେଲାଣି। ଏଇ 10ଟା 11ଟା ଭିତରେ ଏତେ ଖରା ହେଉଛି ଯେ ମାନେ ଅସମ୍ଭବ ଖରା ହେଉଛି। ଏଇ ଭିତରେ କ'ଣ ହିଁ ରୋଷେଇ? ଏବେଠୁ ତ ଏତେ ଖରା ହେଲାଣି, ଆଗକୁ କ'ଣ ହେବ? ଠିକ୍ ଅଛି, ଚାଲନ୍ତୁ ଦେଖିବା ମମି ତାର ସେପଟେ କ'ଣ ବସିକି ରୋଷେଇବାସ ପ୍ରିପେୟାର କଲାଣି। ମମି, କ'ଣ ଚଲେଇଛ? କାଟି କୁଟି ଦେଲଣି ସବୁ ଜିନିଷ।
ଛୁଇଁ ଆଳୁ ବାଇଗଣ ତରକାରୀ ହବ ଆଜି।
ଆଉ?
ଡାଲ ଫ୍ରାଏ।
ମାନେ ତରକାରୀ ନା ବେସର?
ବେସର କରିଦେବା ଆଜି।
ବେସରରେ ଡାଲ ଫ୍ରାଏ ହବ?
ଡାଲ ଫ୍ରାଏ ଚାଲିଛି, ପ୍ରସ୍ତୁତି ହେଇଗଲାଣି, ଭାତ ବି ହେଇଗଲାଣି। ଛୁଇଁ ଆଳୁ ବାଇଗଣ ତରକାରୀ କରିଦେବା। ଛୁଇଁ ଦୁଇଟା ଅଛି, ଶୁଖି ଯାଉଛି, ମିଶେଇଦେବା। ଏମିତି କରିବି। ଗୋଟେ ଭେଣ୍ଡି ବି ଟିକେ କଟାକଟି ଚାଲିଛି, ତା ସାଙ୍ଗେ ହଁ।
ସୋରିଷରେ ଟିକେ ପଡ଼ିବ ବୋଧେ ଆଉ। ହଉ, ଠିକ୍ ଅଛି, କର। ମୁଁ ଦେଖେ ଦିଦି ତାର ସେପଟେ କ'ଣ କରୁଛି। ଛେଚା କୁଟା। ଦିଦି, କ'ଣ କରୁଛୁ?
ଡାଲ ତଡ଼କା ହବ ଆଜି।
ଡାଲ ତଡ଼କା। ଇଏ ସବୁ କ'ଣ କ'ଣ ୟା ପାଇଁ ରଖିଛୁ ଏଠି?
ବି ଆମେ ପିଆଜଟା ଚପ୍ କରିଦେବା ପୁରା। ଚପ୍ କରିଦେବା। ଚପ୍ କଲା ପରେ ମସଲା କଷା ହେବ। ତ ଫାର୍ଷ୍ଟ ଚପିଂ ପାଇଁ ମୁଁ ଏଇଟା ରଖୁଛି।
ଏଥିରେ ହିଁ କରିବୁ ନା ଚପରରେ? ଆରଟା କରିବୁନି, ଏଇଥିରେ କଲେ ଭଲ।
ନା। ଆଉ କରିବା କିଛି ନାହିଁ, ବଟ୍ ମୁଁ
ପ୍ରିଫର
ଏମିତି ପ୍ରିଫର କରେ। ଏଇଟା ଟିକେ ବହୁତ ଫାଇନ୍ ଚପ୍ ହୁଏ।
କେମିତି କ'ଣ ହେଉଛି, ମମି କ'ଣ କରୁଛି ଦେଖିବି ତ ସିଓର। ଠିକ୍ ଅଛି, ଆଉ ଟିକେ ପରେ ଦେଖା ହବ।
ମସଲା କିଛିଟା ଆମେ ଶୁଖିଲା ଲଙ୍କା ଦୁଇଟା, ଦୁଇଟା ତେଜପତ୍ର, ଗୋଟେ ଟିକେ ଡାଲଚିନି, ଗୋଟେ ଗୁଜୁରାତି ଆଉ ଲବଙ୍ଗ ଦୁଇଟା ନେଲେ। ତାପରେ ଟିକେ ନେଇଯିବା ଜିରା।
ଟମାଟୋ ପଡ଼ିଗଲା। ଆଗରୁ ସବୁବେଳେ ଯେତେବେଳେ ମାନେ ରୋଷେଇବାସ କଥା ପଡ଼ିଲା, ଦିଦି ହିଁ ସବୁବେଳେ ରୋଷେଇ କରେ, କାରଣ ମୋତେ ଏତେ ଖାସ୍ ରୋଷେଇ ଆସୁନଥିଲା, ମୋତେ କିଛି ଆସୁନଥିଲା, ସତ କଥା। ତ ସେତେବେଳେ କ'ଣ ହେଲା, ଦିଦି କରୁଥିଲା ସବୁ ଜିନିଷ। ଦିଦିକୁ ଭଲ ରୋଷେଇ ଆସୁଥିଲା। ଏବେ କ'ଣ ଅଫିସ୍ କାମରେ ସେ ଆଉ ଜମାରୁ ଏଥିରେ ଟାଇମ୍ ଦେଉନି। ଏବେ ସବୁ କାମ ମୋତେ କରିବାକୁ ପଡ଼ୁଛି। ତ ଚାଲିଛି ତାର ରୋଷେଇ କାର୍ଯ୍ୟ। ସବୁ ପକେଇଦେଲୁ? ଟମାଟୋ, ପାଣି, ଆଉ କ'ଣ ଏଇଟା?
ଟିକେ ହଳଦୀ ଦେବା।
ଡାଲିରେ ପଡ଼ିଥିଲା ପୁରା?
ଡାଲି ପଡ଼ିଲା ଅଳ୍ପ ଟିକେ।
ହଁ।
ମସଲାରେ ପଡ଼ିବ।
ଫ୍ରେଣ୍ଡସ୍, ମୋର ସର୍ଟସ୍କୁ ବି ଦେଖନ୍ତୁ। ସର୍ଟସ୍ ବି ଅପଲୋଡ଼ ହେଉଛି ସମ୍ପୂର୍ଣ୍ଣ ଡେଲି ବେସିସ୍ରେ। ମୁଁ ଟ୍ରାଏ କରୁଛି କିଛି କିଛି ଭଲ ଦେଖିବା ପାଇଁ କି ଆପଣମାନଙ୍କୁ ମୋର ଭିଡ଼ିଓରେ କୁକିଂର ସେଥିରେ ବେଶୀ ପଡ଼ୁଛି। ତ ଥରେ ଦେଖିକି ମୋତେ ପ୍ଲିଜ୍ ନିଶ୍ଚୟ କମେଣ୍ଟରେ ଜଣାଇବେ ଯେ ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ। ଦେଖନ୍ତୁ, ସେଟାରେ ବି ମଜା ଆସିବ। ପ୍ଲିଜ୍। କମ୍ପ୍ଲିଟ୍ ହେଲା ତୋର?
ଧନିଆ ପତ୍ର ପକେଇଦେଲି, ଇଏ ହେଇଗଲା। ଗରମ ମସଲା ସବୁ ପଡ଼ିଯାଇଛି, ଆଉ କିଛି।
ଫ୍ରେଣ୍ଡସ୍, ଆରମ୍ଭ ହେଇଗଲା ଆମର ଆଜିର ଲଞ୍ଚ ପର୍ବ। ମମି, ଆଜି କ'ଣ କରୁଛ ଲଞ୍ଚ ଟିକେ କହିଦେଲ। ଆଜି ମମିର କିନ୍ତୁ ସ୍ପେଶାଲ, ମାନେ ଗରମ ଆରମ୍ଭ କ'ଣ ହେଲା, ମମି ତାର ପଖାଳ ଥାଳି, ପଖାଳ କଂସା ଧରିକି ବସି ପଡ଼ିଲା।
ରୋଷେଇ କ'ଣ ହେଇଛି ଆଜି? ଡାଲ ତଡ଼କା ଆଉ ତା ସହିତ ଆମର ହେଇଛି ଛୁଇଁ ଆଳୁ କଖାରୁ ସୋରିଷ ତରକାରୀ।
ମିଶିକି ଗୋଟେ ହଁ, ତରକାରୀ, ମାନେ ସୋରିଷର ବେସର।
ଭେଣ୍ଡି ସବୁ ମିଶିଛି।
ଆଜି ବି ରୋଷେଇ କରୁଛି ମୋ ଭଉଣୀ। ଏମିତିଆ ଖାଦ୍ୟକୁ ମୋ ଭଉଣୀ ରୋଷେଇ କରୁଛି। ମୁଁ ସବୁବେଳେ A1 ରୋଷେଇ। ମମି, କ'ଣ କହୁଛୁ, କିଏ ଭଲ ରୋଷେଇ କରେ, ଦିଦି ନା ମୁଁ? ସତ କହିଲୁ।
ଦି ଜଣ ବାଡ଼ିଆ ଲାଗିବ।
ତୁ ନେଇ ଆମର କ୍ରେଡିଟ୍।
ତୁ A1।
ତ ଦେଖିଲେ, ଭଉଣୀ ଭଉଣୀ ଭିତରେ ବି ଆମେ ବାଡ଼ାବାଡ଼ି ଯାଉଛୁ କିଏ ରୋଷେଇବାସ କରୁଛି ଭଲରେ ବୋଲିକି। ଠିକ୍ ଅଛି, ଚାଲନ୍ତୁ, ମୁଁ ଚାଲିଲି ଖାଇବା ପାଇଁ। ଖାଇଲା ପରେ ମୁଁ ଆପଣମାନଙ୍କ ସହିତ ଆଉ ଥରେ ଦେଖା କରିବି। ତ ୟା ଭିତରେ ମୋ ସ୍ୱାମୀ ଆସି ପହଞ୍ଚି ଯାଇଛନ୍ତି ଆଉ ମୋ ପାଇଁ ଆଜି ଗୋଟେ ଜିନିଷ ଧରିକି ଆସିଛନ୍ତି। ଆଜି ହେଲା ଚକୋଲେଟ ଡେ, ତ ଚକୋଲେଟ ମୋ ପାଇଁ ଧରିକି ପଳେଇ ଆସିଛନ୍ତି। ଆଉ ମୋତେ ମିଳିଲା ଯେ କ୍ୟାଟ୍। ତାହେଲେ ମୋର କିଟ୍ କାଇଁ? କିଟ୍ କ୍ୟାଟ୍ ତ ମ୍ୟାଚିଂ କରିବା କଥା ନା। ତ ଖାଲି କ୍ୟାଟ୍ ଆସିଛି, କିଟ୍ଟା କାଇଁ? ମିଶିକି ଦୁଇଟା ଆଣିଥାନ୍ତା ନା, ଗୋଟେ ଆଣିଲେ କେମିତି ହବ ନା? କ'ଣ କହୁଛନ୍ତି?
ଆରେ ଟିକେ ଇଆଡ଼େ ଅନାଅ ଏତେ। ଆଉ କ'ଣ ଚାଲିଛି କୁହ ଟିକେ, ମୋ ସାଙ୍ଗମାନଙ୍କୁ ହାଏ କରିଦିଅ, ଟିକେ କଥା ହେଇଯାଅ। ହ୍ୟାଲୋ, ହାଏ, କିଛି ତ କୁହ।
ହାଏ ବା କହିଲେ, ହାଏ।
ବାସ୍ ସେତିକି। ଛାଡ଼, ସିଏ ବି ବହୁତ କ୍ୟାମେରା କନସିୟସ୍ ହେଉଛନ୍ତି। ମୁଁ କାହାକୁ ନେଇକି କାମ କରିବି କହୁନାହାନ୍ତି? ମୁଁ କ୍ୟାମେରା କନସିୟସ୍ ଆଗରୁ ହେଉଥିଲି, ଯେତେବେଳେ ମୁଁ ଛାଡ଼ିଲି, ମୋ ଛଡ଼ା ସମସ୍ତେ ପୁରା ମୁହଁକୁ ଦବିକି ରଖୁଛନ୍ତି, କେହି କଥା ହେବାକୁ ରାଜି ନୁହଁ। ତ ଠିକ୍ ଅଛି, ମୁଁ ଟିକେ କଥା ହେଇଯାଏ। ଆସିଛନ୍ତି ଏତେ ଦିନ ପରେ ପୁଣି ଥରେ ମୋ ପାଖକୁ, ତାଙ୍କ ସହିତ ଟିକେ କଥା ହେଇସାରେ, ତାପରେ ମୁଁ ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବି। ତ ଏଇ ଭିତରେ ମୋର ଗୋଟେ ସ୍ପେଶାଲ ପାର୍ସଲ ପଳେଇ ଆସିଛି, ଯେଉଁଟା ପାଇଁ ମୁଁ ବହୁତ ଦିନରୁ ଅପେକ୍ଷା କରିଥିଲି, କେବେ ଆସିବ କେବେ ଆସିବ। ଏଇଟା ଏବେ ରିଭିଲ୍ କରିବିନି, ୟାର ରିଭିଲ୍ ବହୁତ ଦିନ ପରେ ଅଛି। ତ ସାଙ୍ଗମାନେ, ସନ୍ଧ୍ୟା ହେଇଗଲା, ଆମେ ସ୍ୱାମୀ ସ୍ତ୍ରୀ ଟିକେ ବୁଲୁଛୁ। ସେ ଚକୋଲେଟ ଡେରେ ଚକୋଲେଟ୍ ଧରିକି ପଳେଇ ଆସିଲେ। ହଁ, ଗୋଟେ କଥା କହିବାକୁ ଭୁଲି ଯାଇଛି, ମଜା କଥା, ଇଣ୍ଟରେଷ୍ଟିଂ କଥା ଆକ୍ଚୁଆଲି। ଆସିଥିଲେ ତାଙ୍କ ଅଫିସଟିକୁ, ସେ ନେଇକି ଆସିଲେ ମୋ ପାଇଁ ରୋଜ୍ ଡେରେ ରୋଜ୍। ହେଲେ ମୁଁ ମୋର ଏମିତି କିଛି କାମ ଥିବାରୁ ମୁଁ ଆଉ ତାକୁ ଫୋନ୍ ଉଠେଇ ନଥିଲି। ଆଉ ଫୋନ୍ ଯେତେବେଳେ ଉଠେଇଲି, ମୁଁ ତାଙ୍କୁ କହିଲି ଯେ ନା ଜାଣିଲ ତମେ, ମୁଁ ସନିକୁ ମାନେ ଭାଇକୁ ତଳକୁ ପଠଉଛି, ତା ହାତରେ ଦେଇଦିଅ। ମୁଁ କାହିଁ ଜାଣିବି କହୁନାହାନ୍ତି, ସେ ରୋଜ୍ ଧରିକି ଆସିଛନ୍ତି ମୋ ପାଇଁ। ତ ମୁଁ ଯେତେବେଳେ ଏଇଟା କଲି, ସେ
କହିଲ କଣଟା ଜିନିଷଟା ତମେ କହିବ ନା।
କ'ଣ ତମେ କହୁନ, କ'ଣ କରିଥିଲ? ତମ ସହିତ ମୁଁ କ'ଣ କଲି କୁହ ଟିକେ।
ମୁଁ କହିଲି ଗୋଟେ ଜିନିଷଟା ଧରିକି ଆସିଛି, ତମେ ଆସ ତଳକୁ ଟିକେ ନେଇଯିବ। ସେଠୁ ଇଏ କହିଲେ ତମ ଭାଇ ହାତରେ ପଠେଇ ଦେଇଦବ, ମୋ ଭାଇ ହାତରେ ତଳ।
ମୁଁ ଜାଣିନି ଆକ୍ଚୁଆଲି ସେ ରୋଜ୍ ନେଇକି ଆସିଛନ୍ତି ବୋଲି। ମୁଁ କ'ଣ ଭାବିଛି ଯେ ସେ ଗୋଟେ କ'ଣ ଆଣିଥିବେ, ଆଉ ସେ ତ ନର୍ମାଲି ଆଣିଲେ, ହଁ ଠିକ୍ ଅଛି, ମୋ ଭାଇ ତଳକୁ ପଳାଏ, ତୁ ଯା ସନି, ମୁଁ ଆଉ ତଳକୁ କାହିଁ ଯିବି, ନେଇକି ପଳେଇ ଆସିବୁ। ବଟ୍ ମୁଁ ଥୋଡ଼ି ନା ଜାଣିଥିଲି ସେ ମୋ ପାଇଁ କ'ଣ ରୋଜ୍ ଧରିକି ଆସିଛନ୍ତି ବୋଲି। ମୁଁ ଖୁସିରେ କହୁଛି ଯେ ମୋ ଭାଇ ପଳେଇବ, ନେଇକି ପଳେଇ ଆସିବ। ଯେତେବେଳେ ମୋତେ ମୁଁ ତାପରେ କହିଲି କ'ଣ ଦେଲନି ତ, କ'ଣ ଆଣିକି ଆସିଲ, କୁଆଡ଼େ ଗଲା? ତାପରେ ଜାଣିଲି ଯେ ମୋ ପାଇଁ ସେ ନେଇକି ଆସିଲେ ରୋଜ୍, ପଛରେ କହୁଛନ୍ତି କ'ଣ ସନିକି ଦେଇଥାନ୍ତି, ମାନେ ମୋ ଭାଇକୁ କ'ଣ ସେ ଦେଇଥାନ୍ତେ, ସେଥିପାଇଁ ଆଉ ଦେଲେନି। ଏଥିପାଇଁ ବି ମୋତେ ବହୁତ ପଛରେ ଗିଲ୍ଟି ଫିଲ୍ ହେଲା, ହେ ହେ, ଏତେ ଭଲ ଦିନରେ ମୁଁ ଭଲ ଜିନିଷଟା ବି ମିସ୍ କରିଦେଲି। ଛାଡ଼, ଇଏ ପଛରେ ଆଣିକି ଦେଲେ ବି, ଗୋଟେ ରୋଜ୍ ଦେଲେ ଆଣିକି, ଯେଉଁଟାକି ଆଜି ଆଣିଥିଲେ, ସେଇଟା ମୁଁ ଆଉ ଦେଖେଇଲିନି, କାରଣ ବହୁତ ଲେଟ୍ ହେଇଗଲାଣି, ଆଉ କ'ଣ ହିଁ ଦେଖେଇବି। ତ ଯାହା ହଉ, ଚକୋଲେଟ୍ ଡେ କଥା ମନେ ଅଛି। ୟା ପରକୁ ପର ଷ୍ଟେପ୍ରେ ଆଉ କ'ଣ କ'ଣ ମିଳୁଛି, ମୁଁ ଟିକେ ତାର ବି ଅପେକ୍ଷାରେ ଅଛି, କ'ଣ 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 ମିଳିବ।
ମିଳିଗଲା ଚକୋଲେଟ ଡେରେ ଚକୋଲେଟ।
ନାଇଁ, ତାପରେ ଆଉ କ'ଣ କ'ଣ ଅଛି ନା ଡେ, ତ ସେଇ ହିସାବରେ ବି ଆଉ କ'ଣ କ'ଣ ମିଳିବ ସେଇଟା ଦେଖିବା।
ଚକୋଲେଟ ଥିଲା ତ ଅଫର, ଏ ଯୋଉ ଧରିକି ପଳେଇ।
ଓ ଭାଇ, जो କହନ୍ତିନି जोर जोर बोल के स्कीम में बता दे, ଏକ୍ଜାକ୍ଟଲି ସେ ସେୟା ହିଁ କରୁଛନ୍ତି ଏବେ। ଆପଣମାନେ ସେମିତି କରିବେନି। ଆପଣଙ୍କ ଗର୍ଲଫ୍ରେଣ୍ଡ ହଉ କି ୱାଇଫ୍ ହଉ, ସମସ୍ତଙ୍କୁ ସବୁ ଡେରେ ସବୁ ଦେବେ। ସେମାନେ ବି ଆପଣ ରିଟର୍ନ କରିବା ଆବଶ୍ୟକ। ଖାଲି ଦେଲେ ହେବନି, ପାଇଲେ ହେବନି, ଝିଅମାନେ ବି ପୁଅଙ୍କୁ ଦେବା ଦରକାର। ସୋ ଠିକ୍ ଅଛି, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ବ୍ଲଗ୍ ଆପଣଙ୍କୁ କିଛି ବି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲରେ। ପ୍ଲିଜ୍ ଆପଣମାନେ ବ୍ଲଗ୍ରେ କମେଣ୍ଟ ଦେଇପାରିବେ। ମୋର ଭୁଲ ଠିକ୍ ଆପଣମାନେ ହିଁ ମୋତେ ବତାନ୍ତୁ, ମୁଁ ରେକ୍ଟିଫାଏ କରିପାରିବି। ଆଉ ମୋର ସର୍ଟସ୍କୁ ବି ଦେଖିବାକୁ ଭୁଲିବେନି। ମୁଁ ସର୍ଟସ୍ ବି ଭଲସେ ଅପଲୋଡ଼ କରୁଛି, ଯାହାକି ସମସ୍ତଙ୍କୁ ପସନ୍ଦ ଆସିବ। ତ ଠିକ୍ ଅଛି, ମୁଁ ଆଜିର ବ୍ଲଗ୍କୁ ଏଇଠି ବନ୍ଦ କରୁଛି। ଜିତ୍, ବାଏ ବାଏ କରିଦିଅ। ବାଏ।